ସାଇ ହେଉଛି ଇନ୍ଦୁଙ୍କ ପୁଅ।
ଅନୁ, ଏଇଟା କେମିତି ସମ୍ଭବ? ତୁ ଠିକ୍ ସେ ଜାଣିଛୁ ଯେ ସାଇ ଇନ୍ଦୁଙ୍କ ପୁଅ?
ତା ନ ହେଇଥିଲେ ମୁଁ କହିନଥାନ୍ତି ଅପା। ପିଲାଦିନେ ଇନ୍ଦୁଙ୍କ ହାତରୁ ଯେଉଁ ପିଲାଟି ନଈରେ ପଡ଼ିଯାଇଥିଲା, ସିଏ ହେଉଛି ସାଇ।
ଯଦି ଏଇଟା ସତ, ତାହେଲେ ତ ବସ୍ତିରେ ବଢ଼ିଥିବା ସେ ସାଇକୁ ଏ ଘରେ ବହୁତ ଇମ୍ପୋର୍ଟାନ୍ସ ମିଳିବ। ସୌରଭ ସହିତ ସାରାର ବାହାଘର ପାଇଁ ଯେଉଁ କଥାବାର୍ତ୍ତା ହେଇଛି, ସେଇଟା କଥାରେ ହିଁ ରହିଯିବ। ଅନୁ ସୌରଭ ସହିତ ସାରାର ବାହାଘର ନ କରି ସାଇ ସହିତ କରିବା ପାଇଁ ଭାବିପାରେ। ହଁ, ସେମିତି ହେଲେ ତ ମୁଁ ଯାହା ଭାବିଛି ସେସବୁ ହେଇପାରିବନି। ଓ ଗଡ୍!
କ'ଣ ହେଲା ଅପା? ତମେ ଏ କଥା ଶୁଣିକି ଖୁସି ନୁହେଁ?
ଆରେ ନାଇଁ, ଖୁସି କାହିଁକି ନୁହଁ? ମୁଁ ତ ବହୁତ ଖୁସି ସତରେ। ମାନେ ଯୋଉ ସାଇ ଆମରି ଘରେ ଖାଇ ପିଇକି ବଢ଼ିଛି, ଯିଏ ଅନାଥ ବୋଲି ଆମେ ଭାବୁଥିଲେ, ତାର ବାପା ମା ଅଛନ୍ତି, ଏକଥା ଜାଣିଲା ପରେ ମୁଁ ଖୁସି କାହିଁ ହେବିନି? ଏଇଟା ତ ବହୁତ ଭଲ କଥା। ତାପରେ ସିଏ ମୋ ବେଷ୍ଟ ଫ୍ରେଣ୍ଡ, ମାନେ ଇନ୍ଦୁର ପୁଅ, ଏଇଟା ତ ଖୁସି ହବାର କଥା। ଆଉ ସେ ଘରକୁ ମୋ ଝିଅ ରିଧି ବୋହୂ ହେଇକି ଯାଇଛି, ତେଣୁ ଏ କଥାଟା ଶୁଣିକି ଖୁସି ନ ହେବାର କିଛି କାରଣ ନାହିଁ। ମୁଁ ବହୁତ ଖୁସି, ସତରେ ମୁଁ ବହୁତ ଖୁସି ଯେ ଏକଥା ସାଇ ଜାଣିଛି ନା ନାହିଁ, ଆଉ ଏକଥା ଇନ୍ଦୁ ଜାଣିଛି ନା ନାହିଁ? ଇନ୍ଦୁକୁ ଏକଥା କହିଲୁଣି? ଆଚ୍ଛା ଅନୁ, ଗୋଟେ କଥା, ସାଇ ଇନ୍ଦୁର ପୁଅ ବୋଲି ତୁ କେମିତି ଜାଣିଲୁ?
ମୁଁ ଅପା, ମୁଁ କିନ୍ତୁ ଏ କଥାଟା ଇନ୍ଦୁଙ୍କୁ ଫୋନ୍ରେ କହିବା ପାଇଁ ଚାହୁଁନି। ମୁଁ ଚାହୁଁଛି ସେ ଏଠିକି ଆସନ୍ତୁ, ଆମେ ତାଙ୍କୁ ଏ କଥାଟା କହିବା। ତମେ କ'ଣ ଭାବୁଛ, ଏମିତି କହିବାଟା ଠିକ୍ ହେବନି?
ହଁ ଅନୁଅପା, ତମେ ଏକଦମ ଠିକ କଥା କହିଛ।
ହଁ ସାନମା, ମୁଁ ବି ଠିକ୍ ସେଇଆ କହିବି।
ତାହେଲେ ମୁଁ ଇନ୍ଦୁକୁ ଏଠିକି ଡାକୁଛି। ଏଠି ସେ ଆସି ସାରିଲା ପରେ ଆମେ ତାଙ୍କୁ ସାଇଙ୍କ କଥା କହିବା। ତା ଛଡ଼ା ମୋତେ ଆଉ କିଛି କଥା ବି ସମସ୍ତଙ୍କ ସାଙ୍ଗରେ ହେବାର ଅଛି।
କଥା? ଆଉ କୋଉ କଥା ଅନୁଅପା?
ସେ କଥାଟା ମୁଁ ପରେ କହିବି। ଏବେ ପ୍ରଥମ କାମ ହେଲା ମୁଁ ଇନ୍ଦୁଙ୍କୁ ଫୋନ୍ କରିକି କହେ ଏଠିକି ଆସିବା ପାଇଁ।
ସାନମା, ଖାଲି ଇନ୍ଦୁ ଆଣ୍ଟିଙ୍କୁ ନୁହନ୍ତି, ସାଇକି ବି ଡାକନ୍ତୁ ନା ଏଇଠି ଫୋନ୍ କରି।
ତୁ କ'ଣ ଭାବୁଛୁ ଯେ ମୁଁ ଫୋନ୍ କରିନି? ମୁଁ ବହୁତ ଥର ଫୋନ୍ କଲିଣି, ହେଲେ ତା ଫୋନ୍ ଲାଗୁନି।
ସାଇ ଇନ୍ଦୁଙ୍କ ପୁଅ, ସେଇଟା ସେ ନିଜେ ଜାଣିଛି? ଯଦି ଜାଣିଛି, ତାହେଲେ ଏଯାଏ ମା ପୁଅ ମିଶିନାହାନ୍ତି କେମିତି? ତା ଫୋନ୍ଟା ବି କାହିଁ ଲାଗୁନାହିଁ? କୁଆଡ଼େ ଯାଇଛି ସେ ଆଉ କ'ଣ ପାଇଁ?
ସର୍ବଜିତା ଅନୁ, ସର୍ବଜିତା।